ଉତ୍ତରାଖଣ୍ଡ ବଦ୍ରିନାଥରେ ବଡ଼ ଧରଣର ହିମସ୍ଖଳନ। ବରଫ ତଳେ ଫସି ରହିଛନ୍ତି 40 ଶ୍ରମିକ, 16 ସୁରକ୍ଷିତ ଉଦ୍ଧାର। ଚମୋଲିରେ ରାସ୍ତା ନିର୍ମାଣ ବେଳେ ହିମସ୍ଖଳନ ହୋଇଥିବାର ସୂଚନା। ବିଆର୍ଓ ଓ ଆଇଟିବିପି ଟିମ୍ ଦ୍ୱାରା ଉଦ୍ଧାର କାମ ଜାରି। ଭୁବନେଶ୍ୱର ଜଗନ୍ନାଥ ବିହାର ବାସଭବନରେ ଚାଲିଛି ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ। ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ସତ୍ୟନଗର ଶ୍ମଶାନରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମାପନ। ଅନ୍ତିମ ଯାତ୍ରାରେ ଉତ୍ତମ ମହାନ୍ତି। ମାନରୁ ଦଣ୍ଡାବାଳୁଙ୍ଗା, ସରପଞ୍ଚ ବାବୁରୁ ସହରୀ ଭାଗ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଉତ୍ତମ ଯୁଗର ଅବସାନ। 30ଟି ବଙ୍ଗଳା ଏବଂ ଗୋଟିଏ ହିନ୍ଦୀ ଫିଲ୍ମ ସହିତ 135ରୁ ଅଧିକ ଚଳଚ୍ଚିତ୍ରରେ ରହିଥିଲା ନିଖୁଣ ଅଭିନୟ। 80 ଦଶକର ରୋମାଣ୍ଟିକ୍ ହିରୋଙ୍କୁ ଝୁରୁଛି ଓଲିଉଡ୍। ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ନବମ ଜାତୀୟ ଶିଖର ସମ୍ମିଳନୀ ଆରମ୍ଭ। ଉଦ୍ଘାଟନ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅଗ୍ରଗତି, ଉନ୍ନତ ଚିକିତ୍ସା ପ୍ରଣାଳୀ, ନୂଆ ପ୍ରକଳ୍ପ ସମ୍ପର୍କରେ ଆଲୋଚନା। ଭୁବନେଶ୍ୱର ଫେରି ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ ନଡ୍ଡା। ମାର୍ଚ୍ଚ 8 ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋଟିଏ ମହିଳାଙ୍କ ପାଖରେ ସୁଭଦ୍ରା ଟଙ୍କା ପହଞ୍ଚାଇବା ଲକ୍ଷ୍ୟ ପୂରଣ ହେବ କହିଲେ ପ୍ରଭାତୀ। ଜଗତସିଂହପୁର କୁଜଙ୍ଗ ଥାନା ମହିଳା ହୋମଗାର୍ଡ ନିର୍ଯାତନା ମାମଲା। ଏସ୍ପିଙ୍କର କାର୍ଯ୍ୟାଳୟକୁ ପୀଡ଼ିତାଙ୍କୁ କରାଗଲା ସ୍ଥାନାନ୍ତର। ଆଜିଠୁ ଜଗତସିଂହପୁର ଏସ୍ପିଙ୍କର କାର୍ଯ୍ୟାଳୟରେ କରିବେ ଡ୍ୟୁଟି। ସେପଟେ ଘଟଣାରେ ଅଭିଯୁକ୍ତ ଥାନା ଅଧିକାରୀଙ୍କ ଶ୍ୱଶୁର କହିଲେ, ମୋ ଜ୍ୱାଇଁଙ୍କୁ ଫସାଇ ଦିଆଯାଇଛି। ବିଦ୍ୟୁତ୍ ଆଘାତରେ କ୍ଷେତରେ ଟଳି ପଡ଼ିଲେ ଚାଷୀ। ବାଲେଶ୍ୱର କୁଣ୍ଡଳି ପଞ୍ଚାୟତର ଅଭାବନୀୟ ଘଟଣା। ଚାଷ କାମ ପାଇଁ ଯାଇଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିବାର ସୂଚନା। ବିଦ୍ୟୁତ୍ ବିଭାଗକୁ ଦାୟୀ କଲେ ପରିବାର। ଅଭିଯୋଗ ପରେ ପୋଲିସର ତନାଘନା।